ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଯେଉଁଟା ଅମ୍ଳ, କ୍ଷାରକ ଓ ଲବଣ ବା ଏସିଡ୍ସ, ବେସେସ୍ ଆଣ୍ଡ ସଲ୍ଟସ୍, ତାରି ଉପରେ ଡିସ୍କସନ୍ ଷ୍ଟାର୍ଟ କରିବା। ଫାଷ୍ଟ ବୁଝିବା ଅମ୍ଳ କାହାକୁ କୁହାଯାଏ। ଦେଖ, ଅମ୍ଳର ତ ରାସାୟନିକ ସଂଜ୍ଞା ରହିଛି, କିନ୍ତୁ ଜଷ୍ଟ ତାକୁ ଜାଣିବା ପାଇଁ ଅମ୍ଳଟା କ'ଣ, ତ ତା ପାଇଁ ଦୁଇଟା ଷ୍ଟେଟମେଣ୍ଟ ମୁଁ ଲେଖିଛି। ଫାଷ୍ଟ କଥା ହେଲା ଅମ୍ଳ ପାଟିକୁ ଖଟା ଲାଗେ। ଦ୍ୱିତୀୟ କଥା ହେଲା କ'ଣ ନା ଅମ୍ଳ ନୀଳ ଲିଟମସକୁ ଲାଲ କରିଦିଏ। ଦେଖ, ଏଇଟା ଆମେ ଛୁଆଟି ବେଳୁ ସବୁ ଜାଣିକି ଆସିଛନ୍ତି, ଅମ୍ଳ ପାଟିକୁ ଖଟା ଲାଗେ, ଅମ୍ଳ ନୀଳ ଲିଟମସକୁ ଲାଲ କରେ, ଆଉ କ୍ଷାରକ ଯେଉଁଟା ସେଟା ଲାଲ ଲିଟମସକୁ ନୀଳ କରେ। ଦେଖ, ଏଇଟା ପିଲାଙ୍କର କନଫ୍ୟୁଜନ୍ ଥାଏ, ପିଲା ବେଳେବେଳେ ଭୁଲି ଯାଆନ୍ତି, କିନ୍ତୁ ମନେ ରଖିବା ଗୋଟେ ଟ୍ରିକ୍ ମୁଁ କହୁଛି। ଖାଲି ଜଣଙ୍କ ନାଁ ମନେ ରଖିଦେବ, ଅନିଲ ମନେ ରଖିଦେବ, ଅନିଲ ବା ଅନିଲା ଏମିତି ମନେ ରଖିଦେବ। ଅନିଲ ଗୋଟେ ପିଲାର ନାଁ, ତାକୁ କେହି କେହି ଅନିଲା ବୋଲି ଡାକନ୍ତି। ତାର ଅର୍ଥ ହେଉଛି ଅମ୍ଳ ନୀଳ ଲିଟମସକୁ ଲାଲ କରେ, ଅନିଲା। ଠିକ୍ ଅଛି। ଅମ୍ଳ ଯଦି ନୀଳକୁ ଲାଲ କରୁଛି ତାହେଲେ କ୍ଷାରକ ଉଲ୍ଟା କରିବ, ଲାଲକୁ ନୀଳ କରିବ, ବାସ୍ ଗଲା। ତାପରେ ଦେଖିବା ଏକ୍ଜାମ୍ପଲ୍, ତାପରେ ମୁଁ ରାସାୟନିକ ସଂଜ୍ଞା କହିବି। ଦେଖ, ଫାଷ୍ଟ ଦେଖିବା କେତେକ ଅଜୈବିକ ଅମ୍ଳର ଉଦାହରଣ, ତାପରେ ଦେଖିବା ଜୈବିକ ଅମ୍ଳ ବା ପ୍ରକୃତିରେ ଉପଲବ୍ଧ ଅମ୍ଳ। ଠିକ୍ ଅଛି। ଦେଖ, ବର୍ତ୍ତମାନ ଅଜୈବିକ ଅମ୍ଳର ଏକ୍ଜାମ୍ପଲ୍। ଦେଖ, ଏଠି ମୁଁ ଅମ୍ଳର ସଂକେତ ଲେଖିଛି, ଏଠି ନାମ ଲେଖିଛି, ଓଡ଼ିଆ ନାମ ଲେଖିଛି। ଏଟା ରାସାୟନିକ ନାମ, ଏଟା ଓଡ଼ିଆ ନାମ। HCl hydrochloric acid, ଯାହାକୁ ଓଡ଼ିଆରେ ଲବଣାମ୍ଳ କହନ୍ତି। HBr ହାଇଡ୍ରୋବ୍ରୋମିକ୍ ଏସିଡ୍, ତାର ଓଡ଼ିଆ ନାଁ ଜାଣିବା ଆବଶ୍ୟକ ନାହିଁ। HI hydro iodic acid, HF hydrofluoric acid। ତ ଇଏ ସବୁ H ସହିତ ଏସବୁ ହାଲୋ ଗ୍ରୁପ୍ର ମୌଳିକ ଅଛନ୍ତି। ଠିକ୍ ଅଛି। ତାପରେ ଦେଖ, H2SO4 sulphuric acid, ଯାହାକୁ ଓଡ଼ିଆରେ ଗନ୍ଧକାମ୍ଳ କହନ୍ତି। H2SO3 ହେଇଗଲେ ସେଟା ହେଇଯିବ ସଲଫ୍ୟୁରସ୍ ଏସିଡ୍। ତ ଇଏ HSOକୁ ନେଇକି ଏ ଦୁଇଟା ଏସିଡ୍। ଏବେ ଦେଖ, HNO3 nitric acid, ଯେଉଁଟା ଯବକ୍ଷାରାମ୍ଳ। HNO2 ହେଇଗଲେ ହେଇଯିବ ନାଇଟ୍ରସ୍ ଏସିଡ୍, ତାର ଓଡ଼ିଆ ଜାଣିବା ଦରକାର ନାହିଁ। ତ ଏ ଦୁଇଟା H N ଆଉ ଅକ୍ସିଜେନକୁ ନେଇକି। ଏବେ H2CO3 ହେଲା କାର୍ବୋନିକ୍ ଏସିଡ୍, ତାର ଓଡ଼ିଆ ସେଇ କାର୍ବୋନିକ୍ ଅମ୍ଳ, ତ ଓଡ଼ିଆ କିଛି ନାହିଁ, ସେଇଟାକୁ ଲେଖା ହେଇଛି। H3PO4 ଏଇଟା ଫସ୍ଫରିକ୍ ଏସିଡ୍ ବା ଫସ୍ଫରିକ୍ ଅମ୍ଳ କହିପାରିବା। ତ ଇଏ ଯେଉଁ ଏତେ ଗୁଡ଼ା ରହିଲା, ଏତେ ଗୁଡ଼ା ମନେ ରଖିବା କିଛି ଆବଶ୍ୟକ ନାହିଁ। ଆହୁରି ବି ୟାଠୁ ଆହୁରି ଅଧିକ ଅଛି, ବହୁତ ଅଛି। କ୍ଲୋରିକ୍ ଏସିଡ୍ ଅଛି, ପରକ୍ଲୋରିକ୍ ଏସିଡ୍ ଅଛି, ଏମିତି ବହୁତ ଅଛି। ତୁମର ସେଗୁଡ଼ା ଡିସ୍କସନ୍ରେ ନାହିଁ, କିନ୍ତୁ ତୁମର ଦରକାର ନିହାତି ଜାଣିବା। ଦେଖ, ଗୋଟେ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ମନେ ରଖିବ, ସଲଫ୍ୟୁରିକ୍ ଏସିଡ୍କୁ ମନେ ରଖିବ H2SO4, ଆଉ ଗୋଟେ HNO3 nitric acid, ୟାକୁ ମନେ ରଖିବ। ଆଉ ଏଇ ଦୁଇଟାକୁ ମନେ ରଖିଲେ ଚଳିବ, ନ ରଖିଲେ ବି ଏତେ ଆବଶ୍ୟକ ପଡ଼ିବ ନାହିଁ, ତଥାପି ଦରକାର ଅଛି। ସଲ୍ଟ, ଏସିଡ଼ିକ୍ କି ବେସିକ୍ ସଲ୍ଟ, ସେସବୁ କଥା ମୁଁ ପୁରା ଫଣ୍ଡା କ୍ଲିୟର କରିବି, ସେଗୁଡ଼ା ପାଇଁ ଏଗୁଡ଼ା ଦରକାର ହେବ, ସେଇଥି ମୁଁ ସବୁ ଲେଖିଦେଇଛି। ବଟ୍ ଲବଣାମ୍ଳ, ଗନ୍ଧକାମ୍ଳ, ଯବକ୍ଷାରାମ୍ଳ ୟାକୁ ନିଶ୍ଚିତ ମନେ ରଖିବ, ପ୍ଲସ୍ ଏ ଦୁଇଟା ଯଦି ପାରିବ ବି ମନେ ରଖିବ। ଦେଖ, ଏବେ ଦେଖିବା କେତେକ ଜୈବିକ ଅମ୍ଳର ଉଦାହରଣ। ଜୈବିକ ଅମ୍ଳ ଯେଉଁଟାକୁ ପ୍ରକୃତିରେ ଉପଲବ୍ଧ ଅମ୍ଳ ମଧ୍ୟ ଆମେ କହିପାରିବା। ଦେଖ, ଏଠି ଅମ୍ଳର ନାଁ ଲେଖିଦେଇଛି, ଏଠି ତାର ପ୍ରାକୃତିକ ଉତ୍ସ ଗୁଡ଼ିକୁ ଲେଖିଛି। ଦେଖ, ଆରାମସେ ମନେ ରହିବ ଛଅଟା। ଏସିଟିକ୍ ଏସିଡ୍ ଯେଉଁଟା ଭିନେଗାରରେ ଥାଏ। ଦେଖ, ଏସିଟିକ୍ ଏସିଡ୍ର ଆଉ ଗୋଟେ ନେମ୍ ବି ଅଛି, କ'ଣ ନା ଇଥାନୋଇକ୍ ଏସିଡ୍, ଇଥାନୋଇକ୍ ଏସିଡ୍ ମଧ୍ୟ କହନ୍ତି ଏସିଟିକ୍ ଏସିଡ୍କୁ। ଦେଖ, ଇ ମିଥାନୋଇକ୍ ଏସିଡ୍ ଏଠି ଥାଏ ବିଛୁଆତି ଆଉ ପିମ୍ପୁଡ଼ି ଦଂଶନରେ, ଆଉ ଭିନେଗାର ଯେଉଁଟା ଥାଏ ଏସିଟିକ୍ ଏସିଡ୍, ଯାହାକୁ ଇଥାନୋଇକ୍ ଏସିଡ୍ କହନ୍ତି। ଆଉ ଏହାର ସଂକେତକୁ ବି ମନେ ରଖ, ଇଥାନୋଇକ୍ ଏସିଡ୍ର ସଂକେତ ହେଉଛି CH3COOH। ଆଉ ଏଗୁଡ଼ା ମନେ ରଖିବା ଦରକାର ନାହିଁ, ଏଗୁଡ଼ା କମ୍ପ୍ଲିକେଟେଡ୍ ସଂକେତ, କିନ୍ତୁ ଏସିଟିକ୍ ଏସିଡ୍ର ସଂକେତ ମନେ ରଖିବ CH3COOH। ଠିକ୍ ଅଛି। ସାଇଟ୍ରିକ୍ ଏସିଡ୍ ଥାଏ କେଉଁଠି ନା କମଳାରେ ଆଉ ଲେମ୍ବୁରେ, ସାଇଟ୍ରସ୍ ଫ୍ରୁଟ୍ ମାନଙ୍କରେ ଥାଏ, କମଳା ଆଉ ଲେମ୍ବୁରେ। ଠିକ୍ ଅଛି। ଟାର୍ଟାରିକ୍ ଏସିଡ୍ ଥାଏ ତେନ୍ତୁଳିରେ, ଅକ୍ଜାଲିକ୍ ଏସିଡ୍ ଥାଏ ଟମାଟୋରେ, ଲାକ୍ଟିକ୍ ଏସିଡ୍ ଥାଏ ଦହିରେ। ତୁମେ ଜାଣିଛ ଦହି ତିଆରି କରିବା ପାଇଁ ଲାକ୍ଟୋବାସିଲସ୍ ନାମକ ବୀଜାଣୁ ସହାୟକ ହେଇଥାଏ, ତ ସେ ଲାକ୍ଟିକ୍ ଏସିଡ୍ ଥାଏ ଦହିରେ। ମିଥାନୋଇକ୍ ଏସିଡ୍ ବା ଯାହାକୁ ଫର୍ମିକ୍ ଏସିଡ୍ କହନ୍ତି, ସେଟା ଥାଏ ବିଛୁଆତି ଏବଂ ପିମ୍ପୁଡ଼ି ଦଂଶନରେ। ଆଉ ୟାର ସଂକେତ ମଧ୍ୟ ମୁଁ ଲେଖିଦେଉଛି HCOOH। ଏଟା CH3COOH, ଏଟା HCOOH। ଦେଖ, ଏବେ ଦେଖିବା ଅମ୍ଳର ରାସାୟନିକ ସଂଜ୍ଞା, କେମିକାଲ ଡେଫିନିସନ୍ ଅଫ୍ ଏସିଡ୍। ଦେଖ, ଅମ୍ଳ ରାସାୟନିକ ଭାବରେ କାହାକୁ କହିବା? ଏମିତି ତ ଜାଣିଗଲେ ପାଟିକୁ ଖଟା ଲାଗେ, ନୀଳ ଲିଟମସକୁ ଲାଲ କରେ, କିନ୍ତୁ ରାସାୟନିକ ଭାବରେ ଆମେ କହିପାରିବା ଯେଉଁ ରାସାୟନିକ ପଦାର୍ଥ ଜଳରେ ମାନେ ଦ୍ରବଣ ଅବସ୍ଥାରେ ଏକମାତ୍ର ଯୁକ୍ତ ଆୟନ ଭାବରେ H+ ଆୟନ ମାନେ ହାଇଡ୍ରୋଜେନ୍ ଆୟନ ପ୍ରଦାନ କରିଥାଏ, ସେଇ ପଦାର୍ଥକୁ ଅମ୍ଳ କୁହାଯାଏ। କ'ଣ କଥାଟା ଧ୍ୟାନ ସେ ବୁଝ ଯେ ରାସାୟନିକ ପଦାର୍ଥ ଦ୍ରବଣ ଅବସ୍ଥାରେ ମାନେ ଜଳରେ, ଜଳ ସଂସ୍ପର୍ଶରେ ଆସିଲେ ସେ ଯୁକ୍ତ ଆୟନ ଦେବ, ବିଯୁକ୍ତ ଆୟନ ଦେବ। ଆଚ୍ଛା, ଯେଉଁ ଯୁକ୍ତ ଆୟନଟା ଦେବ ସେ ଯୁକ୍ତ ଆୟନଟା ହାଇଡ୍ରୋଜେନ୍ ଆୟନ ହିଁ ହେଇଥିବ, ମାନେ ଏକମାତ୍ର ଯୁକ୍ତ ଆୟନ ହାଇଡ୍ରୋଜେନ୍ ଆୟନ ହେଇଥିବ, ହାଇଡ୍ରୋଜେନ୍ ଆୟନ ଛଡ଼ା ଅନ୍ୟ କୌଣସି ଯୁକ୍ତ ଆୟନ ରହିବ ନାହିଁ। କିନ୍ତୁ ବିଯୁକ୍ତ ଆୟନ ଗୋଟେ ରହିବ, ଅଲଗା ରହିବ, କିନ୍ତୁ ଯୁକ୍ତ ଆୟନ କେବଳ H+ ଆୟନ ହେଇଥିବ, ଅଲଗା କୌଣସି ଆୟନ ରହିବ ନାହିଁ। ସେଇ ପଦାର୍ଥକୁ କୁହାଯିବ ଅମ୍ଳ। ଠିକ୍ ଅଛି। ଆଚ୍ଛା, ତାପରେ ଦେଖ, ମୁଁ ଏଠି ଲେଖି ଦେଖେଇବି, ବୁଝେଇବି ଘଟଣାଟା। ଆଉ କ'ଣ ନାହିଁ, ଯେଉଁ H+ ଆୟନ ସ୍ୱତନ୍ତ୍ର ଭାବରେ ମନେ ରଖିବ ରହିପାରେ ନାହିଁ, କିନ୍ତୁ ୟା କ'ଣ କରେ ସେ ନା ଜଳ ଅଣୁ ସହିତ ମିଳିତ ହୋଇକି ହାଇଡ୍ରୋନିୟମ ଆୟନ ରୂପରେ ରହେ। ହାଇଡ୍ରୋନିୟମ ଆୟନ ହେଲା H3O+। କେମିତି H3O+ ତାକୁ ବି ବର୍ତ୍ତମାନ ମୁଁ କହୁଛି। ଆଉ H+ ଆୟନକୁ ସେଇଥିପାଇଁ ସର୍ବଦା ହାଇଡ୍ରୋନିୟମ ଆୟନ ମାନେ H3O+ ବା H+ ବ୍ରାକେଟରେ AQ ଭାବରେ ଦର୍ଶାଯାଏ। ଧ୍ୟାନ ସେ ଦେଖ ଯେ ମନେକର HCl, ଏଇଟା ଗୋଟେ ଅମ୍ଳ, ହାଇଡ୍ରୋକ୍ଲୋରିକ୍ ଏସିଡ୍, ଇଏ ଯେତେବେଳେ ଜଳ ସଂସ୍ପର୍ଶରେ ଆସିଲା, H2O ସଂସ୍ପର୍ଶରେ ଆସିଲା, ଇଏ କ'ଣ ହେବ ନା H+ ଆୟନ ଆଉ Cl- ଆୟନ ରୂପରେ ଭାଙ୍ଗିଗଲା। ବର୍ତ୍ତମାନ ଏ ଯେଉଁ H+ ଆୟନ ଇଏ ସ୍ୱତନ୍ତ୍ର ମାନେ ସ୍ୱାଧୀନ ଭାବରେ ରହିପାରିବନି। ବର୍ତ୍ତମାନ H+ ଆୟନ ଜଳ ସହିତ ମିଳିତ ହୋଇ କ'ଣ ହେବ ନା H3O+ ମାନେ ହାଇଡ୍ରୋନିୟମ ଆୟନରେ ପରିଣତ ହେବ। ଦେଖ, ଏଠି H2O ଥିଲା, ଆଉ ଗୋଟେ H ମିଶିଗଲେ H2 ଆଉ 1 ମିଶିଗଲା 3 ହେଇଗଲା, H3O+, plus charge ଥିଲା ରହିଲା। ବା ଇଏ ଦୁଇଟା ରାସାୟନିକ ପ୍ରତିକ୍ରିୟାକୁ ଆମେ ଏମିତି ମଧ୍ୟ ଲେଖିପାରିବା। କେମିତି ନା HCl ସହିତ ୱାଟର ମିଶିଲା ତ ହେଇଯିବ କ'ଣ ନା ହାଇଡ୍ରୋନିୟମ ଆୟନ। ଏକାଥରେ ୱାଟର ସହିତ ମିଶାଇ ଦେଉଛି H ପ୍ଲସ୍କୁ, ହାଇଡ୍ରୋନିୟମ ଆୟନ ହେଲା ପ୍ଲସ୍ Cl- ଆୟନ ବାହାରିଲା। ତ ଏଇ ଦୁଇଟା ଧାଡ଼ିକୁ ଆମେ ଗୋଟିଏ ଧାଡ଼ିରେ ମଧ୍ୟ ଏମିତି ଲେଖିପାରିବା। ପିଲାମାନେ ଭୁଲରେ କ'ଣ ଭାବନ୍ତି ନା ମନେକର ଗୋଟେ ଯୌଗିକ ହେଲା ଏମୋନିଆ NH3, ଇଏ କ'ଣ ଯୁକ୍ତ ଆୟନ ହାଇଡ୍ରୋଜେନ୍ ଦେବ କି? ଦେବ ନାହିଁ। କିନ୍ତୁ ପିଲା ଏଇ ଯେଉଁ ହାଇଡ୍ରୋଜେନ୍ ଅଛି ଭାବିକି କହିଦିଅନ୍ତି ଏଇଟା କାହିଁକି ଏସିଡ୍ ହେବନି ନା ଇଏ ତ H+ ଆୟନ ଦେଉନି ନା, ହାଇଡ୍ରୋଜେନ୍ ସେ ଯୌଗିକରେ ଥାଇପାରେ କିନ୍ତୁ H+ ଆୟନ ଦେଉନି। ସେମିତି ଦେଖିବାକୁ ଗଲେ ତ ହାଇଡ୍ରୋଜେନ୍ ବାଲା ଯୌଗିକ କେତେ ଅଛନ୍ତି। ଆଚ୍ଛା ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା H2SO4ର। ଧ୍ୟାନ ଦିଅ, ଏଇଠି ଯଦି ମୁଁ H2SO4 ଲେଖୁଛି, H2SO4, ତାହେଲେ ଇଏ ମଧ୍ୟ ଏମିତି H+ ଏବଂ SO4 2- ଭାଙ୍ଗିବ, SO4 2-। ଆଚ୍ଛା, ଏଠି 2 ଅଛି, ଏଇଠି 2 ପକେଇ ବାଲାନ୍ସିଂ କରିବା ପାଇଁ ପଡ଼ିବ। ଦେଖ, ଏଠି ଦୁଇଟା ହାଇଡ୍ରୋଜେନ୍ ଆଟମ୍ ଥିଲା, ତ ଦୁଇଟା ହାଇଡ୍ରୋଜେନ୍ ଆୟନ ସୃଷ୍ଟି ହେବ। ଠିକ୍ ସେମିତି ଦୁଇଟି ହାଇଡ୍ରୋଜେନ୍ ଆୟନ ଦୁଇଟି ଜଳ ଅଣୁ ସହିତ ମିଶିକି ଦୁଇଟି ହାଇଡ୍ରୋନିୟମ ଆୟନ ସୃଷ୍ଟି ହେବ। ବା ୟାକୁ ଯଦି ଆମେ ଗୋଟିଏ ଧାଡ଼ିରେ ଲେଖିବା, ଏମିତି ଲେଖା ହେଇପାରିବ ଯେ H2SO4, ଏଠି ହାଇଡ୍ରୋନିୟମ ଆୟନ ହେଲା, କେତେଟା ହେବ ନା ଦୁଇଟା ହେବ, ଆଉ ଏଠି ସଲଫେଟ୍ ଆୟନ ସୃଷ୍ଟି ହେବ SO4 2-। ଦେଖ, ବାଲାନ୍ସିଂ ହେଇକି ଅଛି, 3 ଦୁଣେ 6, ହାଇଡ୍ରୋଜେନ୍ ମଧ୍ୟ ଏଠି 6, ହଁ ଏଠି ଦୁଇଟା ୱାଟର ନିଆଯିବ, ହେଲେ 6 ଆସିବ, 2 ଦୁଣେ 4, 2 6, ଠିକ୍ ଅଛି। ଦେଖ, ଏବେ ଦେଖିବା କ୍ଷାରକ କାହାକୁ କୁହାଯାଏ, what is base. ଦେଖ, ଫାର୍ଷ୍ଟ କଥା, କ୍ଷାରକ ପାଟିକୁ କ୍ଷାରିଆ ଲାଗେ। ଯେମିତି ଅମ୍ଳ ପାଟିକୁ ଖଟା ଲାଗେ, କ୍ଷାରକ ପାଟିକୁ କ୍ଷାରିଆ ଲାଗେ। କ୍ଷାରକ ଲାଲ ଲିଟମସକୁ ନୀଳ କରେ। ଦେଖ, ଯେଉଁଟା ଥିଲା ଅମ୍ଳ, ସେ ନୀଳ ଲିଟମସକୁ ଲାଲ କରୁଥିଲା, ଏଟା ଉଲ୍ଟା କରିବ, ଲାଲ ଲିଟମସକୁ ନୀଳ କରିବ। ଠିକ୍ ଅଛି। ଆଉ କ'ଣ, ଆହୁରି ବି ଗୋଟେ କଥା କହିପାରିବା ଯେ ହାତକୁ ଏହା ସ୍ଲିପେରୀ ବା ସ୍ଲୋ ସୋପି ଲାଗେ, ସୋପି ବା ସ୍ଲିପେରୀ ମାନେ ଖସଡ଼ା ଲାଗିବ। ସାବୁନ ଫେଣ, ସର୍ଫ ଫେଣ ହାତରେ ମାରିକି ଦେଖିଛ କେମିତି ଖସଡ଼ା ଲାଗେ, ଠିକ୍ ସେମିତି ସ୍ଲିପେରୀ ବା ସୋପି ଇନ୍ ନେଚର। ଠିକ୍ ଅଛି। ଏବେ ଦେଖିବା ଏକ୍ଜାମ୍ପଲ୍, ତାପରେ ମୁଁ କ୍ଷାରକର ରାସାୟନିକ ସଂଜ୍ଞା କହିବି। ଦେଖ, ଏକ୍ଜାମ୍ପଲ୍ରେ ମୁଁ କେତେକ ସାଧାରଣ କ୍ଷାରକର ଉଦାହରଣ ନେଇଛି, ଧ୍ୟାନ ଦିଅ। ଏଠି ସଂକେତ ଲେଖିଛି, ରାସାୟନିକ ନାମ, ଏଠି ଅନ୍ୟ ନାମ ଲେଖିଛି। ଦେଖ, NaOH sodium hydroxide ରାସାୟନିକ ନାମ, ଆଉ ଅନ୍ୟ ନାମ ହେଉଛି ତାକୁ କ୍ଷାର ସୋଡ଼ା କହନ୍ତି ବା କଷ୍ଟିକ୍ ସୋଡ଼ା ମଧ୍ୟ କହନ୍ତି। KOH potassium hydroxide, ଯାହାକୁ କଷ୍ଟିକ୍ ପୋଟାସ ମଧ୍ୟ କୁହାଯାଏ। Calcium hydroxide COH2, calcium hydroxide, ଯାହାକୁ ଶମିତ ଚୂନ ବା ଚୂନ ପାଣି ମଧ୍ୟ କହନ୍ତି। MgOH2 magnesium hydroxide, ଯାହାକୁ ମିଲ୍କ ଅଫ୍ ମ୍ୟାଗ୍ନେସିଆ ମଧ୍ୟ କହନ୍ତି। LOH3 aluminium hydroxide, ସାଧାରଣ ଅନ୍ୟ ନାମ ଆବଶ୍ୟକ ନାହିଁ। NH4OH ammonium hydroxide, ତାର ବି ଅନ୍ୟ ନାମ ଆବଶ୍ୟକ ନାହିଁ। ଏମିତି ଆହୁରି ବି ଅଛି, କପର ହାଇଡ୍ରୋକ୍ସାଇଡ୍ ଅଛି, ଆଇରନ୍ ହାଇଡ୍ରୋକ୍ସାଇଡ୍ ଅଛି, ଏମିତି ବହୁତ କିଛି ରହିଛି। ତ ଏଇଗୁଡ଼ିକ ହେଉଛି ସାଧାରଣ କ୍ଷାରକ। ଦେଖ, ଏବେ ଦେଖିବା କ୍ଷାରକର ରାସାୟନିକ ସଂଜ୍ଞା। ଧ୍ୟାନ ଦିଅ, ଅଲଗା ପ୍ରକାର ଟିକେ ଅଛି ଯେ ଯେଉଁ ରାସାୟନିକ ପଦାର୍ଥ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କଲେ କେବଳ ଦୁଇଟି ଉତ୍ପାଦ ଭାବରେ ଉଭୟ ଲବଣ ଓ ଜଳ ଉତ୍ପନ୍ନ କରେ, ସେହି ପଦାର୍ଥକୁ କ୍ଷାରକ କୁହାଯାଏ। ଦେଖ, ଧ୍ୟାନ ସେ ବୁଝ, ମନେକର ଏକ୍ସ ନାମକ ଗୋଟେ ପଦାର୍ଥ ଇଏ ଅମ୍ଳ ସହିତ ପ୍ରତିକ୍ରିୟା କଲା, ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲା, ଯଦି ସୃଷ୍ଟି ହେଉଛି ଲବଣ ଆଉ ଜଳ, ଲବଣ ଜଳ ବ୍ୟତୀତ ଅଲଗା କିଛି ସୃଷ୍ଟି ହେବ ନାହିଁ କି ଲବଣ ଆଉ ଜଳ ମଧ୍ୟରୁ କେଉଁଟା ବି ରହିଯିବ ନାହିଁ, ଅର୍ଥାତ୍ ନ ସୃଷ୍ଟି ହେଇକି ରହିବ ନାହିଁ। ଲବଣ ଏବଂ ଜଳ ନିଶ୍ଚିତ ସୃଷ୍ଟି ହେବ, ଆଉ ଅଲଗା କିଛି ସୃଷ୍ଟି ହେବ ନାହିଁ। ତେବେ ଏଇ ଯେଉଁ ଏକ୍ସ ନାମକ ପଦାର୍ଥକୁ ଆମେ ନୋ ଡାଉଟ୍ କହିପାରିବା କ୍ଷାରକ। ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରି କେବଳ ଦୁଇଟି ଉତ୍ପାଦ ଭାବରେ ଯଦି ଲବଣ ଓ ଜଳ ଉତ୍ପନ୍ନ କରୁଛି, ତାହେଲେ ତାକୁ ହିଁ କହିବା, ସେଇ ପଦାର୍ଥକୁ କହିବା କ୍ଷାରକ। ଆଉ କ୍ଷାରକ ଅମ୍ଳର ଗୁଣକୁ ପ୍ରତିହତ କରେ ବା ଅମ୍ଳର ଗୁଣକୁ ନଷ୍ଟ କରିଦିଏ, ଅମ୍ଳର ଗୁଣକୁ ନିଷ୍ଫଳ କରେ। କ୍ଷାରକର ଇଏ ଗୁଣ ରହିଛି, ଆଉ ଏଇଟା ରାସାୟନିକ ସଂଜ୍ଞା। ଦେଖ, ଏବେ ଦେଖିବା କ୍ଷାର ବା ଆଲକାଲି କାହାକୁ କୁହାଯାଏ। ଆକ୍ଚୁଆଲି ଏଇଟା କ୍ଷାର ଓ କ୍ଷାରକ ମଧ୍ୟରେ ପାର୍ଥକ୍ୟ, ଏଇଟା ଇମ୍ପୋର୍ଟାଣ୍ଟ ଅଛି, ପରୀକ୍ଷାରେ ପଡ଼େ। ଦେଖ, ସମସ୍ତ କ୍ଷାରକ କ୍ଷାର ନୁହେଁ, ମାତ୍ର ସମସ୍ତ କ୍ଷାର କ୍ଷାରକ ଅଟେ। କ'ଣ କଥାଟା ବୁଝ ଯେ ସବୁ କ୍ଷାରକ କ୍ଷାର ନୁହେଁ, କିନ୍ତୁ ସମସ୍ତ କ୍ଷାର କ୍ଷାରକ ଅଟନ୍ତି। ତାହେଲେ କେଉଁ ପ୍ରକାର କ୍ଷାରକଟା କ୍ଷାର? ଦେଖ, ଏଇ ସଂଜ୍ଞାରୁ କ୍ଲିୟର ହେଇଯିବ। ଦେଖ, ସଂଜ୍ଞାକୁ ଧ୍ୟାନ ସେ ଦେଖ, ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବୀଭୂତ ହୁଏ ସେଗୁଡ଼ିକୁ କ୍ଷାର ବା ଆଲକାଲି କହନ୍ତି। ତ ସିଧା କଥା, ସମସ୍ତ କ୍ଷାରକ ଜଳରେ ଦ୍ରବୀଭୂତ ନୁହେଁ, ଦ୍ରବୀଭୂତ ହୁଏ ନାହିଁ, ମାନେ ଜଳରେ ଦ୍ରବଣୀୟ ନୁହେଁ। କିନ୍ତୁ ସ୍ପେସିଆଲି ପର୍ଟିକୁଲାରଲି କିଛି କ୍ଷାରକ ଅଛନ୍ତି ଯେଉଁମାନେ ଜଳରେ ଦ୍ରବୀଭୂତ ହୁଅନ୍ତି, ମାନେ ଜଳରେ ଦ୍ରବଣୀୟ। ତ ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ, ମାନେ ଜଳରେ ଦ୍ରବୀଭୂତ ହୁଏ, ସେଇଗୁଡ଼ିକୁ କ୍ଷାର ବା ଆଲକାଲି କହନ୍ତି। ତ ଏବେ କ୍ଲିୟର ହେଇଗଲେ। ଆଉ କ୍ଷାର ଜଳରେ ଦ୍ରବୀଭୂତ ହେଲେ ହାଇଡ୍ରୋକ୍ସାଇଡ୍ ଆୟନ ସୃଷ୍ଟି କରେ। ହାଇଡ୍ରୋକ୍ସାଇଡ୍ ଆୟନ OH- ବା ତାକୁ OH- ବ୍ରାକେଟରେ AQ ମଧ୍ୟ ଲେଖାଯାଏ, କାହିଁକିନା ସେ ଜଳୀୟ ଦ୍ରବଣରେ ଥାଏ, ଜଳୀୟ ରୂପରେ ଥାଏ, ତ ବ୍ରାକେଟରେ AQ ଲେଖାଯାଏ। ଯେମିତି H+ ଆୟନକୁ ବ୍ରାକେଟରେ AQ ଲେଖାଯାଉଥିଲା, ଏଠି ମଧ୍ୟ AQ ଲେଖାଯାଏ। ଦେଖ, କ୍ଷାରର ଏକ୍ଜାମ୍ପଲ୍ ଦେଖ, sodium hydroxide, potassium hydroxide, calcium hydroxide, ଏମିତି ଆହୁରି ବି କ୍ଷାର ଅଛନ୍ତି। ତ ଏଇଠି ଧ୍ୟାନ ଦିଅ, ଇଏ ଯେତେବେଳେ ଜଳରେ ଦ୍ରବୀଭୂତ ହେବ, ଏଇଠି ଲେଖିଲି H2O, ଜଳରେ ଦ୍ରବୀଭୂତ ହେଲେ Na+ ଆୟନ ଆଉ OH- ଆୟନ ସୃଷ୍ଟି କରେ। Na ପ୍ଲସ୍ଟା ମଧ୍ୟ ସେ ଜଳୀୟ ଦ୍ରବଣ ରୂପ ରହିବ, OH ମାଇନସ୍ଟା ଜଳୀୟ ଦ୍ରବଣ ରୂପ ରହିବ। ସେମିତି KOH ମଧ୍ୟ ଜଳରେ ଦ୍ରବୀଭୂତ ହେଲେ ସୃଷ୍ଟି ହେବ K+ ଆୟନ ଏକ୍ୱସ୍ ଫର୍ମରେ ଆଉ OH- ଆୟନ ଏକ୍ୱସ୍ ଫର୍ମରେ। ଦେଖ, ଜଳରେ ଦ୍ରବୀଭୂତ ହେଇଯାଉଛନ୍ତି ଆଉ ଜଳରେ ଦ୍ରବୀଭୂତ ହେଇକି କ'ଣ ସୃଷ୍ଟି କରୁଛନ୍ତି? ହାଇଡ୍ରୋକ୍ସାଇଡ୍ ଆୟନ ସୃଷ୍ଟି କରୁଛନ୍ତି। ତ ଏଇ ସ୍ପେସିଆଲି କ୍ଷାରକ ଗୁଡ଼ାକୁ ଆମେ କ୍ଷାର ବୋଲି କହିପାରିବା। ଠିକ୍ ସେମିତି ଏଟା ମଧ୍ୟ ସେମିତି ଜଳରେ ଦ୍ରବୀଭୂତ ହେଲେ କ୍ୟାଲସିୟମ୍ 2+ ଆୟନ ଆକ୍ୱସ୍ ଫର୍ମରେ ସୃଷ୍ଟି ହେବ ଏବଂ ତୁମର OH- ଆୟନ ଇଏ ମଧ୍ୟ ଆକ୍ୱସ୍ ଫର୍ମରେ ସୃଷ୍ଟି ହେବ। ଠିକ୍ ଅଛି, ତ ଏଇଠି ବାଲାନ୍ସିଂ ପାଇଁ ଏଠି 2 ଲେଖିଦେବା। ଆଉ ଏଇ ଯେଉଁ କ୍ଷାର ରହିଲା ନାଇଁ କି, ଏଇ ଯେଉଁ କ୍ଷାର ଗୁଡ଼ିକ, କ୍ଷାରକ ନୁହେଁ, କ୍ଷାର ଗୁଡ଼ିକ ସ୍ପେସିଆଲି ଇଏ କ'ଣ ହୁଏ ନା ପାଟିକୁ କ୍ଷାରିଆ ଲାଗେ ଆଉ ଆମର ହାତକୁ ସ୍ଲିପେରୀ ବା ସପି ଲାଗେ, ମାନେ ହାତକୁ ଖସଡ଼ା ଲାଗିଥାଏ।